ହେରା ଧିକ ଜୀବନ ତ ସେଇ ଯିଏ ଆସ୍କା ଫଟି ପିଏ ନାହିଁ। ଧିକ ଜୀବନ ତ ସେଇ ଯିଏ ଦେଶୀ ମଦ ପିଏ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ହେରା ସେ ଜୀବନେ କିଛି ମୋକ୍ଷ ନାହିଁ, ଯିଏ ଦେଶୀ ବାଟି ଦେଖି ନାହିଁ। ହେରା କେତେ ଖଟିବ ବେ? ଯେତେ ଖଟୁଛୁ ଖଟ, ସବୁ ଇଏ ନମ୍ବର ୱାନ୍କୁ ସଟ। କିରା କରିବ ପେଟରେ? ଏ ପେଟ ମନ ଦୁଃଖ କରୁଛୁ କି? ମନ କାହିଁ ଦୁଃଖ କରୁଛୁ? ରାଇସି ତ ଖାଇଲୁ, ମଟନ ବି ଖାଇଲୁ, ଚିକେନ ବି ଖାଇଲୁ। ଏରା କି ଭୋଜି ରେ! ଏମିତି ଭୋଜି ଏରିଆରେ ଆଗରୁ କେବେ ହେଇନଥିଲା ଯେ। ଏରା କେତେ ପ୍ରକାରର ଚିକେନ ଆଇଟମ୍, କେତେ ପ୍ରକାରର ମଟନ ଆଇଟମ୍। କିରା କରିବ, କ୍ଷୀରିଟା ଏତେ ସୁଆଦିଆ ହେଇଥିଲା ଯେ ମୁଁ ବାଲ୍ଟିଏ ଖଣ୍ଡେ ପିଇଦେଲି।
କିରା କହୁଛୁ? କୋଉଠୁ ଏତେ କ୍ଷୀରି ପିଇଲୁ?
ଏରା ଯମୁନା, ତୁ ଜାଣିଲୁ କିଲୋ?
ନା।
ଆଜି ବିଶୁ ବାବୁଙ୍କର ଚଉଠି ଭୋଜି। ଆ ଭୋଜିଟା ଏଡ଼େ କାଇଦାରେ କରୁଛନ୍ତି ଯେ ମୋ ହାତଟା ଖାଲି ମୋମୋ ହେଇ ବାସୁଛି। ଶୁଣୁ ଶୁଣୁ।
ସତେ କି? ହେରା ଦେଖି ଦେଖି।
ଦେଖ, ଶୁଣୁ। ଦେଖ କେତେ ମଧୁରିଆ ମଧୁରିଆ ବାସୁଛି, ଶୁଣୁ।
ଛି ଲୋ, ହେରା ତ ହାତ ତ ଗୁବରିଆ ଗୁବରିଆ ଗନ୍ଧୁଛି। ହେରା ବାବୁଙ୍କ ଗୁରୁ ଗୁହାଳରେ ଗୋବର ସଫା କରୁଥିଲୁ, କହୁଛୁ କିରା ନା ଭୋଜି ଖାଇକି ଆସିଲି ବୋଲି।
ହେରା ଖାଲି କ'ଣ ଭୋଜି ଖାଇଛି କିଲୋ?
ଆଉ?
ହେରା ବୋତଲ ବୋତଲ ମଦ ପିକିରି ଗଡ଼େଇ ଦେଇଛି।
ହଁ।
ବିଶୁ ବାବୁ ତାଙ୍କ ଚଉଠି ଭୋଜି ନିଜେ କରିଥିଲେ ପା।
ହେରା ମିଛ କିରା ପାଇଁ କହୁଛୁ କିରେ? ହେରା ସାନ ବାବୁ ତ ଧିଅରୁ ମଳି ଟିକେ ଦେବା ଲୋକ ନୁହେଁ, ଭାତ ରାନ୍ଧିକି ଫୁପୁଡ଼ା ପିଆଜ ଟିକେ କାହାକୁ ଦବନି। ହେରା ସିଏ କେତେବେଳେ ଭୋଜି କଲେ? ହେରା କୋଉଠି ଚଉଠି ଭୋଜି କଲେ? କାଇଁ ମୁଁ ତ ଦେଖିପାରୁନି।
ଚୁପ୍ ଚୁପ୍, ଲୋକ ଶୁଣିବେ। ମୁଁ ତ ମିଛରେ ମିଛରେ ମଦ ପିଇକି ମିଛରେ ଭୋଜି କଥା କହୁଛି।
କିଆ କହୁଥିଲୁ ରେ?
ହେରା ସେସବୁ ତୁଇ ବୁଝିପାରିବୁନି ଲୋ। ଅନେଇଲୁ, ବୋହୁମା ଘରଆଡ଼ୁ ନା ବହୁତ ଗୁଡ଼ିଏ ଲୋକ ଆଇଛନ୍ତି। ଆମ ବାବୁ ତ ସୁଣ୍ଠା ଲୋକ, ଭୋଜି କରିନାହାନ୍ତି।
ହଁ।
ପୁଣି ଘରର ମାନ ମହତ ରଖିବା ନା ନାହିଁ? ସେଥିପାଇଁ ବା ମୁଁ ତାଙ୍କୁ ଶୁଣେଇ ଶୁଣେଇ ଭୋଜି କଥା କହୁଛି।
ହଉ କହ।
ହେରା ବଡ଼ ହୋଟେଲ ଭୋଜି ହେଇଥିଲା, ହେରା ହଜାର ହଜାର ଲୋକ ଭୋଜି ଖାଇଲେ। ହେରା ତମେ ଆସିଲା ବେଳକୁ ଭୋଜି ସରିଗଲା।
ହେରା ହିଆଡ଼େ ଅନା, ଗୋଟେ ନୁକ ଆଉଛି ଯେ।
ହେରା କି ଭୋଜି ବେ! କେତେ ପ୍ରକାର ଚିକେନ, 10 ପ୍ରକାରର ଚିକେନ ଆଇଟମ, 20 ପ୍ରକାରର ମଟନ ଆଇଟମ, 30 ପ୍ରକାରର ଆଇସ୍କ୍ରିମ ଆଇଟମ, 40 ପ୍ରକାରର କ୍ଷୀରି ଆଇଟମ। କି ମଦ ବେ! ଏତେ ବ୍ରାଣ୍ଡର ମଦ ଏରିଆରେ ଆଗରୁ ଲୋକ ଦେଖିନଥିବେ ଯେ।
ତୁ ଠିକ କହିଛୁ ରେ ମର୍ଦ। ମୋ ଦେଖୁ ଦେଖୁ ମୋର ବି ଲୋଭ ହେଲା।
ଆଁ?
କିରା କରିଥାନ୍ତି, ମାଲଟକେ ମାରିଦେଇଛି ଯେ।
କି ଭୋଜି ବେ! ଶଳା ମୋ 14 ବର୍ଷରେ ଏମିତି ଭୋଜି କେହି ଖାଇନଥିବେ। ଆଉ ଖାଇବେ କ'ଣ, ଦେଖିନଥିବେ। ଆରେ ଏଇ ଚିକେନରେ ଏତେ ଆଇଟମ୍ ହେଇପାରେ? ମଟନ କଥା ନ କହିବା ଭଲ। କି ବିଦେଶୀ ମଦ, ଲୋଭ ସମ୍ଭଳା ପଡ଼ିଲାନି, ତାଙ୍କେ ମଦ ଚଢ଼େଇ ଦେଲି, ମଟନ ଥୋଡ଼ା ଠେସି ଦେଇଛି। ପେଟ ପ୍ରୋବ୍ଲେମ, ଲାଟିନ୍ ଦେଖେଇଲାଣି। ଲାଟିନ୍ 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 ଯିବା, ଲାଟିନ୍। ନାଇଁ ନାଇଁ ନାଇଁ, ଏଇଟା ବନ୍ଧୁ ଘର ନା, ଲାଟିନ୍ଟାକୁ ଚାପିଦେବା। ଆଗେ ମଟନ ଗୁଡ଼ାକ ଦାନ୍ତରେ ପଶିଛି ନା, ସେଗୁଡ଼ା ଖୋଳି ପକେଇବା। Please please, excuse me.
Yes.
Small stick.
ମଷ୍ଟିକ୍?
Small stick.
ହେରା what is ମଷ୍ଟିକ୍?
ବାବାରେ, ଇଂଲିଶ ତ ଝାଡ଼ି ପକଉଛି ରେ ବାବା। ଏଇ କଥା, ମଟନ ଖାଇଥିଲି ତ ଦାନ୍ତରେ ପଶିଯାଇଛି, ତାକୁ ଖୋଳିବି, ଦାନ୍ତ ଖୋଳିବି ଆଉ।
ଦାନ୍ତ ଖୋଳିବ?
ହଁ।
ହଁ, ଦାନ୍ତ ଖୋଳିବ ତ। ହେ ଯମୁନା, ଅନେଇଲୁ କି? ରାଜା ଘର ଭିତରୁ ସେ ଯୋଉ ଆମ ବଡ଼ ଶାବୁଳ ଅଛି, ନେଇ ଆସିବୁ, ବାବୁଙ୍କ ଦାନ୍ତ ସବୁ ଖୋଳି ପକେଇବା, ଯା।
ହେରା ହେଇ ଶାବୁଳଟା ତ ଆଣୁଛି ଆଣୁଛି।
ଯା।
ବେ, ମଟନ ଦାନ୍ତରେ ପଶିଯାଇଛି, ସିଏ କହୁଛି ଶାବୁଳ ନେଇଆ, ଇଏ କହୁଛି ହାଇଁ ଶାବୁଳ ତ। ବେ, ଶାବୁଳ କ'ଣ ହବ? ଗୋଟେ ଜେସିବି ଡାକ, ମୋ ଦାନ୍ତ ଖୋଳିବ। ତମେ ଦି ଜଣ କିଏ? ହୁଁ?
Home servant. I am this home servant and she is my wife.
Wife?
My missus.
କ'ଣ ଲଣ୍ଡନ ଇଂଲିଶ କହୁଛୁ ନା ଆମେରିକା ଇଂଲିଶ କହୁଛୁ? ଓଡ଼ିଆ ପୁଅ, ଓଡ଼ିଆ କହୁନୁ? ଓଡ଼ିଆ ଜାଣିନୁ? କହୁନୁ ବାବୁ, ମୁଁ ହେଉଛି ଏ ଘରେ ଚାକର, ସେ ହେଉଛି ଚାକରାଣୀ।
ହେରା ବାବୁ।
ନାଜ ମାଡ଼ିବ ଓଡ଼ିଆରେ କହିଲେ। ନାଇଁ, କଥା କ'ଣ, ମୁଁ ଝିଅ ଘର ତରଫରୁ ଆସିଛି।
ଆମ ବୋହୁମା ଘରଆଡ଼ୁ?
ଓ ମା ଘର ଆଡ଼ୁ ଆସିଛି। ଆଜି ତୁମ ବାବୁଙ୍କର ଚତୁର୍ଥୀ ଭୋଜି। ଭୋଜି କି ଭୋଜି, କେତେ ପ୍ରକାର ଚିକେନ ଆଇଟମ୍, ମଟନ, ବିଦେଶୀ ମଦ। ଲୋଭ ସମ୍ଭଳା ପଡ଼ିଲାନି, ତାଙ୍କେ ମଦ ଚଢ଼େଇ ଦେଲି। ନିଶା ମୋର ମୁଣ୍ଡ ଉପରକୁ ଉଠି ଯାଇଥିଲା। ତମକୁ ଦେଖିଲା ପରେ ନିଶା ମୋର ଆସ୍ତେ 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 ତଳକୁ ଖସିଗଲାଣି। ନାଇଁ, ମୋର କହିବା କଥା କ'ଣ କି, ତମ ବାବୁଙ୍କର ଆଜି ଚତୁର୍ଥୀ ଭୋଜି, ତମେ ଏ ଘରେ ଚାକର ଚାକରାଣୀ, ଭୋଜି ଉପରେ ତମ ନଜର ରହିବା ଦରକାର ନା ନାଇଁ? ହାଁ, ଆବେ ବାହାର ଲୋକ ଗୁଡ଼ାକ ବାଲ୍ଟି ବାଲ୍ଟି ମଟନ ନେଇକି ପଳଉଛନ୍ତି। ମୁଁ ଦେଖିଛି ଚାରିଟା ଲୋକ ସିଆଡ଼ୁ ଆଇଲେ, ଇଆଡ଼େ ସିଆଡ଼େ ଚାହିଁଲେ, ଚାରି ପେଟି ଆଇସ୍କ୍ରିମ୍ ଏମିତି ପେଟରେ ଜାକିକି ତୋକୁ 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 ଦୌଡ଼ିକି ନେଇ ପଳେଇଲେ। ଆବେ ତମର ତାପରେ ନଜର ରହିବା ଦରକାର ନା ନାଇଁ? ହାଁ।
ନା ବାବୁ, ମି କିରା କହୁଥିଲି କି।
ତୁ ଛେନା ଗୁଡ଼ ପାଚଲା କଦଳୀ କହୁଥିଲୁ? ଆଁ? ଆବେ ତମ ବାବୁକୁ ଲାଜ ନାହିଁ କି ତମ ଦିଟାକୁ ସରମ ନାହିଁ? ବେ ତମ ବାବୁଙ୍କର ଆଜି ଚତୁର୍ଥୀ ଭୋଜି, ବାହା ହେଲା ତ କେହି ଜାଣିଲେ ନାହିଁ। ମୋ ଝିଅକୁ ଗୋଟେ ଡାଲା ଟେମ୍ପୁରେ ଧରିକି ଘରକୁ ପଳେଇ ଆସିଲା। ଚତୁର୍ଥୀ ଭୋଜିରେ ଅରୁଆ ଡାଲମା କରିବାକୁ ଭୁଲିଗଲା। ସେଥିରେ ଚିତ୍କାର କରୁଛ କ'ଣ ନା ମଟନ, ଚିକେନ, ଆଇସ୍କ୍ରିମ୍।
ହେରା ବାବୁ, ଘରର ମାନମତ ରଖିବ ନା ନାହିଁ?
ହୁଁ, ଏଠିକା
ବାବୁ।
ତୋ ନାଁ କ'ଣ ଲେ?
ଅଗାଧୁ।
ଅଗାଧୁ? ଜମା ଗାଧଉ ନା?
ଅଗାଧୁ ପୁହାଣ ବାବୁ।
ପୁହାଣ, ଘର କୋଉଠି?
ଅନୁଗୁଳ ଲୁଣହାଣ୍ଡି ବାବୁ।
ହଁ, ମଧ୍ୟମ ଓଡ଼ିଶା। ହଁ, ସେଇଥିପାଇଁ ହେରା କେରା।
ଆଜ୍ଞା। ଆଜ୍ଞା, ଆମର ଆଞ୍ଚଳିକ ଭାଷା ଆଜ୍ଞା।
ସେ କିଏ?
ମୋର ଭାରିଜା।
ହଁ।
ତା ନାଁଟା ଯମୁନା।
ଆରେ ଯମୁନା ନଈ ପାଇଛୁ, ଜମା ଗାଧଉନୁ ତୁ। ନାଇଁ, ମୋର କହିବା କଥା କ'ଣ କି, ଆଜି ତମ ବାବୁଙ୍କର ଚତୁର୍ଥୀ ଭୋଜି, ଭୋଜି ତ ହେଇନି, ତମ ମୁହଁ ଶୁଖିଲା ଦେଖାଯାଉଛି। ମୁଁ ଜାଣିପାରୁଛି ତମେ ଦି ଜଣ ଉପାସ ଅଛ। ଏଁ?
ହେରା ବାବୁ, ଘରେ ଆଉ କିଏ ଅଛି ଯେ କାମ କରିବ? ସବୁ କାମ ପା ଆମକୁ କରିବାକୁ ପଡୁଛି।
ହଉ, ଗୋଟେ କାମ କର, ଏନେ 10,000 ଅଛି, ମାର୍କେଟକୁ ଚାଲିଯିବୁ, ଆଗେ ତୋର ଡ୍ରେସ୍ ହଳେ କିଣିବୁ, ତାପରେ ତୋ ସ୍ତ୍ରୀ ପାଇଁ, ସେ ତ ଗୋଟେ ଚିକ୍ ଚିକ୍ ପିନ୍ଧିଛି, ଚିକ୍ ଚିକ୍ ଉପରେ ତାର ବହୁତ ସଉକ ନାଇଁ, ଆଉ ଗୋଟେ ଚିକ୍ ଚିକ୍ ଶାଢ଼ୀ ତା ପାଇଁ କିଣିଦେବୁ। ଆଉ ପଇସା ବଳିଲେ ତମେ ଦି ଜଣ ହୋଟେଲରେ ବସିକି ମନ ଇଚ୍ଛା ଖାଇବ। ଆଁ?
ହେରା ବାବୁ, ପ୍ରଥମ ଦେଖାରେ ତମେ 10,000 ଟଙ୍କା ଦେଲଣି ମାନେ ତମ ନିହାତି ଖଣି ବେପାର ଅଛି।
ନାଇଁ ରେ, ମୋର ଖଡ଼ା ବେପାର ଅଛି।
ଖଡ଼ା?
ଖଡ଼ା ନୁହେଁ, ଭଡ଼ା।
ଓ, ଭଡ଼ା।
ପାରାଦୀପରେ ମୋର ଚାରିଟା ଟଲର ଚାଲିଛି, 6 ମହଲା ବିଲ୍ଡିଂ ଭଡ଼ାରେ ଲାଗିଛି, ବିଜନେସ୍ ଅନେକ ଅନେକ ଅନେକ।
ହେରା ବାବୁ, ଗୋଟେ କଥା ପଚାରୁ, ରାଗିବେନି ନା?
କ'ଣ?
ଆପଣଙ୍କ ନାଁଟା କିରା ଯେ?
ମୋ ନାଁ ହେଉଛି କାମଦେବ।
ହଁ, କାମଦେବ। ହେରା ଯମୁନା, ଦେଖୁଛୁ, ବାବୁଙ୍କ ନାଁଟା ବି କାମଦେବ। ଆମ ଭାଗବତ ଲେଖା ନାହିଁ, କୃଷ୍ଣଙ୍କର ଅଲଗା ନାମ କାମଦେବ?
ଭାଗବତ ପଢ଼ିଛୁ ନା ଶୁଣିଛୁ? ଶୁଣିବା ବି ଠିକ୍ ହେଇନି, ପଢ଼ି ତ ନାହୁଁ। ଆରେ କୃଷ୍ଣଙ୍କର ଅନ୍ୟ ନାମ କାମଦେବ ନୁହେଁ, ଶିବଙ୍କର ଅନ୍ୟ ନାମ ହେଉଛି କାମଦେବ।
ଓହୋ, ଶିବ ମହାପ୍ରଭୁଙ୍କର। ହଁ, ଶିବ ମହାପ୍ରଭୁଙ୍କର।
ଏଇ ସେ 10,000 ହବ ନାହିଁ, ଶାଢ଼ୀ ଡ୍ରେସ୍ ଖାଇବ, ଆଉ 10 ରଖ।
ହଁ।
ଭାବିବନି ତମକୁ ଲାଞ୍ଚ ଦଉଛି, ତମ ଦ୍ୱାରା କିଛି କାମ ହାସଲ କରିବି।